ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସାଦର ଜୟ ଗୁରୁ, ଜୟ ଜଗନ୍ନାଥ ପ୍ରଣାମ ନିବେଦନ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ୩ୟ ସ୍କନ୍ଦର ୪ଥ ଅଧ୍ୟାୟର କଥା, ଯେଉଁ କଥାରେ ନିଜେ ଆଜି ଉଦ୍ଧବ ଅଶ୍ରୁପୂତ ନୟନରେ ଭଗବାନଙ୍କ ପାଖରୁ ବିଦାୟ ନେଉଛନ୍ତି। ଜଳେ ଦ୍ୱାରିକା ନାଶ ଯିବ, କେବଳ ମୋ ନିବାସ ଥିବ। ହେ ଉଦ୍ଧବ, ଆଶ୍ରମ ନାମେ ବଦରିକା, ଚଳତୁ ଏଇ କ୍ଷଣି ଏକା। ଉଦ୍ଧବ ଭଗବାନଙ୍କ ଚରଣ ତଳେ ମଥା ରଖି କ୍ରନ୍ଦନ କରୁଛନ୍ତି, ପ୍ରଭୁ ମୋତେ କରଣ ଛଡ଼ା କରନ୍ତୁନି, ମୋତେ ଚରଣ ଛଡ଼ା କରନ୍ତୁନି ପ୍ରଭୁ। ଇଏ ପାଦଠାରୁ କ'ଣ ବଦ୍ରିକା ବଡ଼ ଶ୍ରେଷ୍ଠ? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ମୁଁ କ'ଣ ପାଇଁ ପ୍ରଭୁ ବଦ୍ରିକା ଯିବି? ମୁଁ ଯିବିନି ପ୍ରଭୁ, ମୋତେ ଆପଣ କେବେ ଛାଡ଼ନ୍ତୁନି। କିନ୍ତୁ ମହାପ୍ରଭୁ ଯେତେବେଳେ ଲୀଳା ସଂହାର କରିବାକୁ ବସିଛନ୍ତି, ବାରମ୍ବାର କହୁଛନ୍ତି, ଉଦ୍ଧବ ତୁମକୁ ଯିବାକୁ ହେବ। ଆଜି ଉଦ୍ଧବ କଥା ଅବଶ୍ୟ ଭଗବାନଙ୍କର କଥାକୁ ଅକ୍ଷର ଅକ୍ଷରେ ମାନିବା ବ୍ୟକ୍ତି, ମାତ୍ର ଭଗବାନଙ୍କୁ ଅନ୍ତର କରିବା ପାଇଁ ଚାହୁଁନାହାନ୍ତି। ଖୋଜି ଖୋଜି ଚାଲିଛନ୍ତି, ପ୍ରଭୁ ମୋତେ ସିନା ଦୂରେଇ ଦେଲେ, ପ୍ରଭୁ ଅଛନ୍ତି କେଉଁଠି? ଯାଇ ପହଞ୍ଚି ଦେଖୁଛନ୍ତି ପ୍ରଭୁ ଏକ ସୁନ୍ଦର ପ୍ରଭାସ ତୀର୍ଥରେ ଏକ ସୁନ୍ଦର ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିଛନ୍ତି। ଆଉ ସେଇ ଦ୍ୱିଭୁଜ ନୁହନ୍ତି, ଚତୁର୍ଭୁଜ ହେଇଛନ୍ତି ମହାପ୍ରଭୁ। ଚତୁର୍ଭୁଜ ନାରାୟଣ ବସିଛନ୍ତି, ପୀତାମ୍ବର ପରିଧାନ କରିଛନ୍ତି, ଶ୍ୟାମ ସୁନ୍ଦର ରୂପ। ଅନ୍ୟ କିଏ ସିନା ବୁଝିପାରିବେନି, ଅନ୍ୟ କିଏ ସିନା ଜାଣିପାରିବେନି, ତାଙ୍କ ଭକ୍ତଙ୍କୁ କେଉଁ କଥା ଅଜଣା। ଉଦ୍ଧବ ପହଞ୍ଚି ଜାଣିପାରିଛନ୍ତି ମୋ ପ୍ରଭୁ ଏଇଠି ବସିଛନ୍ତି ବୋଲି। ପଦ କମଳ ଥୋଇ ମନ ଗୋବିନ୍ଦ, ନ କରି ତୀର୍ଥକୁ ଗମନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଖୋଜନ୍ତେ ତାକୁ ଅନୁସରି ଗୋବିନ୍ଦ, ସେ ପ୍ରିୟ ପତି ନରହରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେଖିଲେ ସରସ୍ୱତୀ ତୀରେ ଗୋବିନ୍ଦ, ଏକାନ୍ତ ଆସନ ସଧୀରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ ଗୋବିନ୍ଦ, ପ୍ରଶାନ୍ତ ଅରୁଣ ଲୋଚନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚତୁର୍ଭୁଜେ ଶସ୍ତ୍ର ସାଜେ ଗୋବିନ୍ଦ, ପୀତ ବସନ କଟି ମାଝେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦକ୍ଷିଣ ପାଦ ବାମ ଜଙ୍ଘେ ଗୋବିନ୍ଦ, ବାଳ ଅଶ୍ୱତ୍ଥ ପୃଷ୍ଠ ଭାଗେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଉଦ୍ଧବଙ୍କ ଆଖିରୁ ଆଷାଢ଼ ଶ୍ରାବଣର ବର୍ଷା ଭଳି ଧାର ଧାର ଲୁହ ଗଡ଼ି ପଡ଼ୁଛି। କହିଲା ବେଳକୁ କହିଲେ, ହେ ବିଦୁରଜୀ, ମୋତେ ବାରମ୍ବାର ପ୍ରଭୁ କହୁଛନ୍ତି ଯେ ଉଦ୍ଧବ, ତମେ ଯେତେ ଶୀଘ୍ର ପାରୁଛ ବଦ୍ରିକା ପଳେଇ ଯାଅ। କିନ୍ତୁ ମୁଁ ତାଙ୍କ ଚରଣ ତଳେ ମନ ରଖି ପ୍ରାର୍ଥନା କଲି, ହେ ମହାପ୍ରଭୁ, ମୋତେ ଚରଣ ଛଡ଼ା କେବେ କରନ୍ତୁନି। ଏଇ କଥା ମୋତେ ବୁଝେଇ ଭଗବାନ ନିଜେ ଅନ୍ତର୍ଧାନ ହେଇଯାଇ ପହଞ୍ଚି ଯାଇଛନ୍ତି ପ୍ରଭାସ ତୀର୍ଥରେ। ମୋ ଭିତରେ ଯେଉଁ ବ୍ୟାକୁଳତା, ଭଗବାନଙ୍କୁ ଖୋଜି ଖୋଜି ମୁଁ ଯାଇ ମଧ୍ୟ ପହଞ୍ଚିଗଲି ସେଇ ପବିତ୍ର ପ୍ରଭାସ ତୀର୍ଥରେ। ଦେଖିଲି ଏକ ଅପୂର୍ବ ସୁନ୍ଦର ଅଶ୍ୱତ୍ଥ ବୃକ୍ଷ। ସେଇ ବୃକ୍ଷ ମୂଳରେ ମହାପ୍ରଭୁ ବାମ ଜଙ୍ଘ ଉପରେ ଦକ୍ଷିଣ ପାଦକୁ ରଖିଛନ୍ତି ଏବଂ ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରି ଆନନ୍ଦରେ ପ୍ରଭୁ ବିଶ୍ରାମ ନେଇଛନ୍ତି। କି ସୁନ୍ଦର ସ୍ୱରୂପ! ନା କେହି ମରିଯିବାର ଦୁଃଖ ଅଛି, ନା କାହାକୁ ପାଇବାର ସୁଖ ଅଛି, ନା ଭୋକ ଅଛି, ନା ଶୋଷ ଅଛି। କିଛି ଦିନ ଧରି ମହାପ୍ରଭୁ ଆହାର ତ୍ୟାଗ କରିଦେଇଛନ୍ତି, ତଥାପି ତାଙ୍କ ମୁଖମଣ୍ଡଳର ଯେଉଁ ଦିବ୍ୟ ଆଭା ସତରେ କୋଟିଏ ସୂର୍ଯ୍ୟ ସମ ତେଜାନ ସେ ସ୍ୱରୂପ। ଆରକ୍ତ ବର୍ଣ୍ଣ ଚକ୍ଷୁମଣ୍ଡଳ, ଦୁଇଟି ଚକ୍ଷୁ ଆରକ୍ତ ବର୍ଣ୍ଣ ହେଇଛି ମହାପ୍ରଭୁଙ୍କର। ସୁନ୍ଦର ଭାବରେ ସ୍ମିତହାସ୍ୟରେ ବସିଛନ୍ତି ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରି, କିଛି ଚିନ୍ତା ନାହିଁ ମହାପ୍ରଭୁଙ୍କର। ଏହି ସମୟରେ ମୁଁ ଯେତେବେଳେ ଯାଇ ପ୍ରଭୁଙ୍କ ଚରଣ ତଳେ ପ୍ରଣାମ ନିବେଦନ କରିଛି, ଦେଖିଲି ବ୍ୟାସଦେବଙ୍କର ପରମ ମିତ୍ର ହେଉଛନ୍ତି ମୈତ୍ର ମୁନି। ସେ ମଧ୍ୟ ତୀର୍ଥାଟନ କରି କରି ଆସି ଠିକ୍ ସେହି ସମୟରେ ସେଇଠି ପହଞ୍ଚି ଯାଇଛନ୍ତି। ଏବେ ହୋ କୁରୁବୀର ଶୁଣ, ମୈତ୍ରେୟ ମିଳିଲେ ସେ ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ୟାସ ମୁନିଙ୍କ ସଖା ହୁଅନ୍ତି, ଆନନ୍ଦେ ଭୁବନେ ଭ୍ରମନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ କୃଷ୍ଣ ପାଶେ ଯାଇ ପାଦେ ନମିଲେ ଶିର ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁହିଁ ଶୁଣଇ ଅନୁରାଗେ ଯେବା ବୋଇଲେ କୃଷ୍ଣ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ବିଦୁର ମହାରାଜ କି ଉଦ୍ଧବ ମହାରାଜ କି ଆଜି ବିଦୁରଙ୍କ ପାଖରେ ଉଦ୍ଧବ କହୁଛନ୍ତି, ହେ ବିଦୁରଜୀ, ଯେତେବେଳେ ମୁଁ ବି ଯାଇ ପହଞ୍ଚି ଯାଇଛି ପ୍ରଭୁଙ୍କ ପାଖରେ, ଏହି ସମୟରେ ଭଗବାନ ବେଦବ୍ୟାସଙ୍କର ପରମ ମିତ୍ର ସେ ବି ଆସି ମହାପ୍ରଭୁଙ୍କର ଦର୍ଶନରେ ପହଞ୍ଚିଛନ୍ତି।
ଜୟ। ଜୟ।
ଅନେକ ତୀର୍ଥ ଭ୍ରମଣ କରିବାରେ ତାଙ୍କର ବଡ଼ ପାରଦର୍ଶିତା ଅଛି। ତ ସେଇ ମୈତ୍ର ମିଳିଲେ ସେ ସ୍ଥାନ, ବ୍ୟାସ ମୁନିଙ୍କ ସଖା ହୁଅନ୍ତି, ଆନନ୍ଦେ ଭୁବନେ ଭ୍ରମନ୍ତି, ସବୁବେଳେ ସେ ଭ୍ରମଣ କରୁଥାନ୍ତି ତୀର୍ଥାଟନ। ତୀର୍ଥ କରି କରି ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ତକ୍ଷଣେ କୃଷ୍ଣ ପାଶେ ଯାଇ ପାଦେ ନମିଲେ ଶିର ଦେଇ ମଥାକୁ ନୁଆଇଁ ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କଲେ ବଡ଼ ଅନୁରାଗର ସହକାରେ। ଭଗବାନ ଶ୍ରୀକୃଷ୍ଣ ଆଜି ମୋତେ ଏବଂ ମୈତ୍ରମୁନିକୁ ଯେଉଁ ଦିବ୍ୟ ଉପଦେଶ ଦେଲେ, ମୁଁ ସେଇ କଥା ତୁମ ପାଖରେ ଉପସ୍ଥାପନ କରୁଛି। ଆଜି ଭଗବାନ କହୁଛନ୍ତି, ହେ ଉଦ୍ଧବ, ମୁଁ ଜାଣିଛି ତୁମ ବିଷୟରେ, କାହିଁକିନା ତୁମେ ପୂର୍ବରୁ ବହୁତ ତପସ୍ୟା କରିଛ ମୋତେ ପାଇବା ପାଇଁ। ଆଜି ଏ ଜନ୍ମରେ ତୁମର ମୋର ଯେଉଁ ଆନ୍ତରିକତା, ଯେଉଁ ଭଲ ପାଇବା, ଯେଉଁ ସ୍ନେହ, ଯେଉଁ ମମତା, ତମେ ମୋର ପାଖେ ପାଖେ ଲାଗି ରହିଛ, ତାହା ତୁମ ପୂର୍ବ ଜନ୍ମର ସଂସ୍କାର। ତୁମେ ପୂର୍ବରୁ ଅନେକ ତପସ୍ୟା କରିଥିଲ ମୋତେ ପାଇବା ପାଇଁ। ଉଦ୍ଧବ, ତେବେ ମୁଁ ଯାହା କହୁଛି ମୋର କଥାକୁ ସାଦରେ ଶ୍ରବଣ କର। ଆଜି ଭଗବାନ ବଡ଼ ପ୍ରସନ୍ନ ହେଇଗଲେ ଉଦ୍ଧବଙ୍କ ଉପରେ। ହେଲେ ଉଦ୍ଧବ, ମୁଁ ଜାଣିପାରିଲିନି ତୋ ମନରେ କ'ଣ ଅଛି, ତୁ କ'ଣ ସଂକଳ୍ପ କରି ମୋ ପଛରେ ଆସିଛୁ ମୁଁ ଜାଣିଛି। ତେଣୁ ଦୁର୍ଲଭ ଜ୍ଞାନ ଦେବି ତୋତେ, ସଂସାରରୁ ତରିବୁ ଯେମନ୍ତେ। କାହିଁକିନା ଥରେ ଉଦ୍ଧବ ପଚାରିଥିଲେ, କି କର୍ମ କରି ହେବି ପାର, କହେ କମଳାର ବର। ହେ ପ୍ରଭୁ କୁହନ୍ତୁ ମୁଁ କ'ଣ କରିବି, ପଦକରେ ମୁଁ ନିସ୍ତରିବି, ମୋତେ ସେଇ ବାଟ କୁହନ୍ତୁ, କ'ଣ କରିବି, କି କର୍ମ ମୋତେ କରିବା ଦରକାର। ତ ଭଗବାନ ଏକାଦଶ ସ୍କନ୍ଧରେ ଉଦ୍ଧବକୁ କହିବେ, କର୍ମ କରିବ କାମ ତେଜି, ସାତ୍ୱିକେ ମୋର ପାଦ ଭଜି, ବିଧି ନିଷେଧ ଆଦି କରି, ସୁକର୍ମ କୁକର୍ମ ବିଚାରି ଇତ୍ୟାଦି କଥା ଆମେ ଏକାଦଶ ସ୍କନ୍ଧରେ ସେ କଥା ଶ୍ରବଣ କରିବା। ଆଜି ଅତି ସଂକ୍ଷିପ୍ତରେ ମୈତ୍ର ମୁନିଙ୍କର ମିଳନ ହେଇଛି। ସେଇଠି ଭଗବାନ ଆଜି ପ୍ରସନ୍ନ ହେଇଛନ୍ତି ଉଦ୍ଧବଙ୍କ ଉପରେ। କହିଲେ, ଏ ଉଦ୍ଧବ, ମୁଁ ଆଜି ତୁମକୁ ସେଇ ଦିବ୍ୟ ଜ୍ଞାନ ଶୁଣେଇବି, ଯେଉଁ ଜ୍ଞାନକୁ ଆହରଣ କଲା ପରେ ତମେ ଆଉ ସଂସାରରେ ପଡ଼ିବ ନାହିଁ, ଏ ସଂସାରରୁ ତରିଯିବ ତୁମେ। ପୂର୍ବେ ବ୍ରହ୍ମାର ଯଜ୍ଞ କାଳେ ସକଳ ବସୁଙ୍କର ମେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳ୍ପିଲୁ ଜାଗେ ଇଷ୍ଟ ସିଦ୍ଧି, ମୋର ଧ୍ୟାନେ ବନ୍ଦୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପୂର୍ବ ଜନ୍ମ ସର୍ବସିଦ୍ଧି, ଯେଣୁ ମୋ ଅନୁଗ୍ରହ ବିଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଲଭିଲୁ ମୋତେ ହେଳେ, ନିଜ ଭୁବନେ ଯିବା ବେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୟ ରସ ଭୋଗ ଚିନ୍ତି, ଯେ ପ୍ରାଣୀ ସ୍ୱଧର୍ମ ଛାଡ଼ନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପୂର୍ବେ ବ୍ରହ୍ମାର ଯଜ୍ଞ କାଳେ ସକଳ ବସୁଙ୍କର ମେଳେ କଳ୍ପିଲୁ ଯୋଗେ ଇଷ୍ଟ ସିଦ୍ଧି, ମୋର ଚରଣ ଧ୍ୟାନେ ରୁନ୍ଧି।
ଜୟ।
ମୋ ଚରଣକୁ ଧ୍ୟାନ କରି ପୂର୍ବରୁ ତୁମେ ବ୍ରହ୍ମାଙ୍କର ଯଜ୍ଞରେ ଜଣେ ବସୁ ଭାବରେ ଥିଲ। ଅଷ୍ଟ ସିଦ୍ଧି କରି ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଯୋଗକୁ ଯାଇ ତମେ ବହୁତ ମୋତେ ଭକ୍ତି କରିଛ ମୋତେ ପ୍ରାପ୍ତି ହେବା ପାଇଁ। ଏ ପୂର୍ବ ଜନ୍ମ ସର୍ବସିଦ୍ଧି ଯେଣୁ ମୋ ଅନୁଗ୍ରହ ବିଧି। ତ ପୂର୍ବ ଜନ୍ମର ଯେଉଁ ସିଦ୍ଧି ତୁମେ ଲାଭ କଲ, ଆଜି ମୋର ଅନୁଗ୍ରହକୁ ତୁମେ ପ୍ରାପ୍ତ ହେଇଛ। ତେଣୁ ଲଭିଲୁ ମୋତେ ହେଳେ ନିଜ ଭୁବନେ ଯିବା ବେଳେ। ତେଣୁ ଆଜି ନିଜ ଭୁବନକୁ ଯିବା ସମୟରେ ମୋ ସହିତ ତୁମର ଭେଟ ହେଲା। ଇଏ ତୁମର ପୂର୍ବଜନ୍ମର ସଂସ୍କାର। ତୁମେ ଯେଉଁ ସିଦ୍ଧି କରିଥିଲ, ବ୍ରହ୍ମାଙ୍କ ଯଜ୍ଞରେ ଯେଉଁ ତପସ୍ୟା ମୋତେ କରିଥିଲ ପ୍ରାପ୍ତି ହେବା ପାଇଁ, ଅଷ୍ଟାଙ୍ଗ ଯୋଗରେ ସିଦ୍ଧି ଲାଭ କରିଥିଲ, ଆଜି ସେଇଥିପାଇଁ ତୁମକୁ ମୋର ଶେଷ ସମୟରେ ଏ ଯେଉଁ ଦିବ୍ୟ ଦର୍ଶନ ମିଳିଲା, ଏଇ ଦର୍ଶନ କେବଳ ମୁଁ କୃପା କରି ତୁମକୁ ହିଁ ପ୍ରଦାନ କଲି। ଆଉ ଅନେକ ଏହି ଦର୍ଶନ ପାଇବାର ସୁଯୋଗ ମଧ୍ୟ ପାଇପାରିବେ ନାହିଁ। ଭଗବାନ ଯାହାକୁ କୃପା କରନ୍ତି ତାଙ୍କୁ ହିଁ ତାଙ୍କ କଥା ଜଣାନ୍ତି। ସୋଇ ଜାନଇ ଯେହି ଦେହୁ ଜନାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜାନତ ତୁମହି ତୁମହି ହୋଇ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୋଇ ଜାନଇ ଯେହି ଦେହୁ ଜନାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ବଡ଼ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କହୁଛନ୍ତି, ସୋଇ ଜାନଇ ଯେହୁ ଦେହୁ ଜାନାଇ। ହେ ମହାପ୍ରଭୁ, ସେ ହିଁ କେବଳ ଆପଣଙ୍କୁ ଜାଣିପାରେ ଆପଣ ଯାହାକୁ କୃପା କରି ଜଣେଇ ଦିଅନ୍ତି। ଜାନତ ତୁମହି ତୁମହି ହୋଇଯାଇ। ଯିଏ ଥରେ ଆପଣଙ୍କୁ ଜାଣିଲା ସିଏ ଆପଣଙ୍କର ହେଇଯାଏ ପ୍ରଭୁ। ଆଜି ଉଦ୍ଧବକୁ ଭଗବାନ କେତେ ଆପଣାର ମନେ କରିଛନ୍ତି, ତାଙ୍କର ଗୋପନୀୟ ତତ୍ତ୍ୱ ଯାହାକୁ ନ ମେ ବିଦୁହୁ ସୁରଗଣା ପ୍ରଭବଂ ନ ମହର୍ଷୟ, ଯାହାକୁ ଦେବତାମାନେ ଜାଣିପାରନ୍ତିନି, ଆଜି ପ୍ରଭୁ କେଡ଼େ କୃପା କରି ତାଙ୍କର ପରମ ଗୋପନୀୟ ଜ୍ଞାନକୁ ଉଦ୍ଧବକୁ ପ୍ରଦାନ କରିବାକୁ ଚାହୁଁଛନ୍ତି। ଭଗବାନ କହୁଛନ୍ତି, ଦେଖ ଉଦ୍ଧବ, ଏଇ ଯେଉଁ ଅମୃତମୟ ଦର୍ଶନ ତୁମେ ମୋର ଲାଭ କଲ, ଏଇ ଦର୍ଶନ ସମସ୍ତଙ୍କ ଭାଗ୍ୟରେ ଜୁଟେ ନା। ଯାହାର ବିଷୟ ଭୋଗ ଚିନ୍ତା ଅଛି ସେ ମୋତେ କେମିତି ପାଇବ? ତେଣୁ ଉଦ୍ଧବ, ଯେଣୁ ମୋ ଅନୁଗ୍ରହ ବିଧି, ଏ ପୂର୍ବ ଜନ୍ମ ସର୍ବସିଦ୍ଧି, ତେଣୁ ଲଭିଲୁ ମୋତେ ହେଳେ ନିଜ ଭୁବନେ ଯିବା ବେଳେ। ବିଷୟ ରସ ଭୋଗ ଚିନ୍ତି ଯେ ପ୍ରାଣୀ ସ୍ୱଧର୍ମ ଛାଡ଼ନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତି ବୈରାଗ୍ୟ ଯାର ନାହିଁ ସେ ବା ଲଭିବ ମୋତେ କାହିଁ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି କହିଲେ ବିଷୟ ରସ ଭୋଗ ଚିନ୍ତି ଯେ ପ୍ରାଣୀ ସ୍ୱଧର୍ମ ଛାଡ଼ନ୍ତି।
ଜୟ।
ଯିଏ ବିଷୟ ଭୋଗକୁ ଚିନ୍ତା କରି କରି ସ୍ୱଧର୍ମକୁ ତ୍ୟାଗ କରନ୍ତି, ଆଉ ଭକ୍ତି ବୈରାଗ୍ୟ ଯାହାଙ୍କ ଭିତରେ ନାହିଁ, ସେମାନେ କ'ଣ ମୋତେ ଲାଭ କରିପାରିବେ? କାରଣ ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ, କିନ୍ତୁ ବିଷୟା ରସେ ରସିଥିବୁ ମନର ସୂତ୍ର ନ ଛାଡ଼ିବୁ। ଶରଣ ପଶ ମୋର ପାଦେ ନ ବୁଡ଼ ବିଷୟା ବିଷାଦେ। ତ ଏ ବିଷୟା ବିଷୟରେ ଯିଏ ବୁଡ଼ିଗଲା ସେ କ'ଣ ମୋତେ ପାଇପାରିବ? ସେଇଥିପାଇଁ ଆମ ଓଡ଼ିଶାର ଜଣେ ମହାନ ସନ୍ଥ, ପଞ୍ଚସଖା ଯୁଗର ବିଶିଷ୍ଟ ସନ୍ଥ, ଯାହାଙ୍କୁ ଶିଶୁ ଅନନ୍ତ ବୋଲି ସମ୍ମାନ ଦିଆଯାଇଛି। ଅଗମ୍ୟ ଗମ୍ୟ ଜାଣେ ଯଶବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ, ତନ୍ମଧ୍ୟରୁ ଅନନ୍ତ ଦାସ। ବିଷୟରେ କେମିତି ମଜିଗଲେ ଜୀବ ଉଦ୍ଧାର ପାଇବ କେମିତି? ତେଣୁ ସେଇଥିପାଇଁ ଗୋଟେ ସୁନ୍ଦର ଭଜନରେ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ସେ କହୁଛନ୍ତି, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ,
କାହିଁକି ରେ ଭାଇ ମନ ଭଙ୍ଗା ନାବ ପରେ ବସୁ।
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ,
କାହିଁକି ରେ ଭାଇ ମନ ଭଙ୍ଗା ନାବ ପରେ ବସୁ।
ପୀୟୁଷ ରସକୁ ଛାଡ଼ି, ପୀୟୁଷ ରସକୁ ଛାଡ଼ି,
ପୀୟୁଷ ରସକୁ ଛାଡ଼ି, ପୀୟୁଷ ରସକୁ ଛାଡ଼ି,
ପୀୟୁଷ ରସକୁ ଛାଡ଼ି,
ବିଷୟା ରସରେ ରସୁ। କାହିଁକି ରେ ଭାଇ ମନ ଭଙ୍ଗା ନାବ ପରେ ବସୁ। କାହିଁକି ରେ ଭାଇ ମନ ଭଙ୍ଗା ନାବ ପରେ ବସୁ।
ବୋଲେ ସନ୍ଥ ଭଗବାନ କି।
ଜୟ।
ଶିଶୁ ଅନନ୍ତ ଦାସ ସୁନ୍ଦର ଭାବରେ ଆମମାନଙ୍କୁ ଶିକ୍ଷା ଦେବା ପାଇଁ କହୁଛନ୍ତି, କାହିଁକିରେ ବାଇ ମନ ଭଙ୍ଗା ନାବ ପରେ ବସୁ, ପୀୟୁଷ ରସକୁ ଛାଡ଼ି ବିଷୟା ରସରେ ରସୁ। ଅମୃତକୁ ଛାଡ଼ି ଆମେ ବିଷ ପଛରେ ଗୋଡ଼ଉଛେ। ତେଣୁ ଯିଏ ବିଷ ପଛରେ ଗୋଡ଼େଇବ, ବିଷୟ ରୂପୀ ବିଷ ପଛରେ, ସିଏ କ'ଣ ଭଗବାନଙ୍କର କୈବଲ୍ୟ କୃପାକୁ ପ୍ରାପ୍ତ ହୋଇପାରିବ? ତେଣୁ ଆଜି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଉଦ୍ଧବ, ଭକ୍ତି ବୈରାଗ୍ୟ ଯାର ନାହିଁ ସେବା ଲଭିବ ମୋତେ କାହିଁ। ବିଷୟ ରସ ଭୋଗ ଚିନ୍ତି ଯେ ପ୍ରାଣୀ ସ୍ୱଧର୍ମ ଛାଡ଼ନ୍ତି। ଯେଉଁମାନେ ବିଷୟ ରସରେ ମୋହିତ ହେଇ ନିଜ ଧର୍ମକୁ ତ୍ୟାଗ କରନ୍ତି, ଆଉ ଯାହା ଭିତରେ ଭକ୍ତି ନାହିଁ, ଯାହା ଭିତରେ ବୈରାଗ୍ୟ ନାହିଁ, ସେମାନେ କ'ଣ ମୋତେ ପାଇପାରିବେ? କିନ୍ତୁ ହେ ଉଦ୍ଧବ, ତୁମ ଭିତରେ ସେଇ ସମସ୍ତ ଗୁଣ ଗୁଡ଼ିକ ଥିବାରୁ ଆଜି ମୁଁ ନିଜେ ସ୍ୱଧାମକୁ ଯିବା ସମୟ ବେଳେ ତୁମର ସାନ୍ନିଧ୍ୟ, ତୁମେ ମୋର ସାନ୍ନିଧ୍ୟ ପ୍ରାପ୍ତ ହେଲ। ତେଣୁ ଯେଉଁ ପରମ ଗୁପ୍ତ ଜ୍ଞାନ ରହିଛି ମୋ ଭିତରେ, ମୁଁ ଅବଶ୍ୟ ତୁମକୁ ସେଇ ଜ୍ଞାନ ପ୍ରଦାନ କରିବି। ପଦ୍ମକଳ୍ପରେ ବ୍ରହ୍ମାକୁ ଯେଉଁ ଗୁହ୍ୟ ଗୁପ୍ତ ଜ୍ଞାନ ମୁଁ ପ୍ରଦାନ କରିଥିଲି, ପରମ ଜ୍ଞାନ ମୋ ମହିମା, ବ୍ରହ୍ମାଙ୍କୁ ଯେଉଁ କହିଥିଲି ଏ ସୃଷ୍ଟିର ଆରମ୍ଭରେ କେହି ନଥିଲେ ଦୃଶ୍ୟ ଆଉ କେହି ନଥିଲେ ଦ୍ରଷ୍ଟା, ମୁଁ ହିଁ ଏକମାତ୍ର ଥିଲି, ମୁଁ ହିଁ ଦୃଶ୍ୟ ଏବଂ ମୁଁ ହିଁ ଦ୍ରଷ୍ଟା। ଆଉ ଯାହା ଏ ସୃଷ୍ଟିରେ ଦେଖୁଛ ତାହା ସେ କେବଳ ମୋର ବଳବତୀ ମାୟା। ପରମ ଜ୍ଞାନ ମୋ ମହିମା କେ ଚିନ୍ତିପାରେ ଆଦି ସୀମା। ଜ୍ଞାନର ନା ଆଦି ଅଛି ନା ଅନ୍ତ ଅଛି, ସୀମାହୀନ ସାଗର, ଯାହା ଆମେ ପୂର୍ବରୁ ଶୁଣୁଥିଲେ, ନ ମେ ବିଦୁହୁ ସୁରଗଣ ପ୍ରଭବଂ ନ ମହର୍ଷୟ। ତାକୁ ନା ଦେବତାମାନେ ଜାଣନ୍ତି, ନା ବିଦ୍ୱାନ ମାନେ ପଣ୍ଡିତମାନେ ଜାଣନ୍ତି, ନା ଜ୍ଞାନୀମାନେ ଜାଣନ୍ତି, ନା ଅସୁରମାନେ ଜାଣନ୍ତି, କେହି ଜାଣିପାରନ୍ତିନି। ମୋର ପ୍ରଭାବ ଏତେ ଯେ ନ ମେ ବିଦୁହୁ ସୁରଗଣା ପ୍ରଭବଂ ନ ମହର୍ଷୟ।
ମହର୍ଷିମାନେ ମଧ୍ୟ ଜାଣିପାରନ୍ତିନି। କାହିଁକି? ଏହା ମୋର ପରମ ଗୁପ୍ତ ଜ୍ଞାନ, ଯାହା ମୁଁ ବ୍ରହ୍ମାଙ୍କୁ ପଦ୍ମକଳ୍ପରେ ପ୍ରଦାନ କରିଥିଲି। ସେଇ ପରମ ଜ୍ଞାନର ମହିମା ଯାହା ଚିନ୍ତାର ଉର୍ଦ୍ଧ୍ୱରେ ଅଚିନ୍ତନୀୟ, ଅକଳ୍ପନୀୟ, ସେଇ କଳ୍ପନାତୀତ ଚେତନାର ଉର୍ଦ୍ଧ୍ୱରେ ଯେଉଁ ଜ୍ଞାନ, ମୁଁ ଆଜି ସେଇ ଭାଗବତ ଧର୍ମକୁ ତୁମକୁ ପ୍ରଦାନ କରିବି। ଏ ଭାଗବତ ଧର୍ମ ଚିନ୍ତି ଏ ଭବ ଜଳୁ ତରି ଯାଆନ୍ତି। ସେଇ ଭାଗବତ କଥା ଯାହା ମୁଁ ବ୍ରହ୍ମାଙ୍କ ପୂର୍ବେ କହିଥିଲି, ଆଜି ତୁମକୁ ସେଇ ଅମୃତମୟୀ କଥା ମୁଁ ଆସ୍ୱାଦନ କରେଇବି। ଆଜି ଉଦ୍ଧବ କୃତ୍ୟକୃତ୍ୟ ହେଇଗଲେ ମହାପ୍ରଭୁଙ୍କ ଠାରୁ ଏ କଥା ଶ୍ରବଣ କରି। ଉଦ୍ଧବ ସମ୍ପୁଟ କରଯୁଗଳରେ ଅଶ୍ରୁ ଲୋଚନରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ସେ ଆଦି ପୁରୁଷ ବଚନ ଶୁଣି ଆନନ୍ଦ ମୋର ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଅନୁଗ୍ରହ ପ୍ରତିକ୍ଷଣେ କଳ୍ପିଲି ତାହାର ସ୍ମରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ସ୍ନେହରେ ମୋର ଦେହି ରୋମ ପୁଲକେ ଅଶ୍ରୁ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର ଯୁଗଳ ଦେଇ ମୁଣ୍ଡେ କହିଲି ଗଦ ଗଦ ତୁଣ୍ଡେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆଜି ଉଦ୍ଧବଜୀ କହୁଛନ୍ତି, ହେ ବିଦୁରଜୀ, ସତରେ ଭଗବାନଙ୍କର ଅମୃତମୟ କୃପା ମୋ ଉପରେ ବର୍ଷା ହେଇଯାଉଥିଲା।
ଜୟ।
ପ୍ରଭୁ ନିଜେ କରୁଣା କରି କୃପା କରି ମୋତେ ତାଙ୍କର ଦିବ୍ୟ ଜ୍ଞାନ ଦେବାକୁ ଯେତେବେଳେ ବସିଲେ, ସେ ରୋମାଞ୍ଚିତ ହେଲା ମୋର ଶରୀର। କୃଷ୍ଣ ସ୍ନେହରେ ମୋର ଦେହି ରୋମ ପୁଲକେ ଅଶ୍ରୁ ବହି, ରୋମାଞ୍ଚିତ ହେଲା ଶରୀର, ଅଶ୍ରୁପାତ ହେଲା ମୋଠରୁ। କର ଯୁଗଳ ଦେଇ ମୁଣ୍ଡେ କହିଲି ଗଦଗଦ ତୁଣ୍ଡେ। ଭଗବାନ ଯେତେବେଳେ କରୁଣା କରି କହିଲେ, ହେ ଉଦ୍ଧବ, ମୁଁ ଆଜି ତୁମକୁ ଯେଉଁ ଜ୍ଞାନ ଦେବାକୁ ଚାହୁଁଛି, ଏଇ ଜ୍ଞାନ ପଦ୍ମକଳ୍ପରେ ମୁଁ ନିଜେ ବ୍ରହ୍ମାଙ୍କୁ ପ୍ରଦାନ କରିଥିଲି। ଯେଉଁ ଜ୍ଞାନକୁ ପାଇଲା ମାନେ ପ୍ରକୃତରେ ସେ ଜ୍ଞାନ ହେଉଛି ନହିଁ ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ। ସେ ଜ୍ଞାନଠାରୁ ପରମ ପବିତ୍ର ବସ୍ତୁ କିଛି ନାହିଁ। ସେଇ ପରମ ଜ୍ଞାନ ମୁଁ ତୁମକୁ ଦେବି ଆଉ ତୁମର ଜୀବନ ଧନ୍ୟ ହେବ। ତେବେ ସେଇ ଜ୍ଞାନ କ'ଣ କହିଲେ ତାହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି, ଏଇଠି ବିରାମ ନେବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।